ମାନେ, ଆଜି ଆମେ ଏହି ଭିଡ଼ିଓରେ 7 ବାରର ନାମ ଇଂଲିଶରେ ଏବଂ ଓଡ଼ିଆରେ ଜାଣିବା। ତା ସହିତ 6ଟି ଋତୁର ନାମ ଇଂଲିଶରେ ଏବଂ ଓଡ଼ିଆରେ ଜାଣିବା।
ଇଂରାଜୀରେ 12 ମାସର ନାମ ଇଂଲିଶରେ ଏବଂ ଓଡ଼ିଆରେ ଜାଣିବା।
ଓଡ଼ିଆ 12 ମାସର ନାମ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 7 ଡେଜ୍ ନେମ୍, 7 ଦିନର ନାମ। Number 1, Monday, Monday, Monday ମାନେ ସୋମବାର। ମଣ୍ଡେକୁ କହିବା ସୋମବାର। Number 2, Tuesday, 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 Tuesday ମାନେ ମଙ୍ଗଳବାର, ମଙ୍ଗଳବାର। Number 3, Wednesday, Wednes Wednesday, Day, Wednesday ମାନେ ବୁଧବାର। Number 4, Thursday, Thurs Thursday, Day, Thursday ମାନେ ଗୁରୁବାର, ଗୁରୁବାର। Number 5, Friday, Fri Fri day, Day, Friday ମାନେ ଶୁକ୍ରବାର। Number 6, Saturday, Satur Saturday, Day, Saturday ମାନେ ଶନିବାର। Number 7, Sunday, Sun Sun day, Day day, Sunday ମାନେ ରବିବାର। Monday is the first day of the week ମାନେ ସୋମବାର ସପ୍ତାହର ପ୍ରଥମ ଦିନ। ଆମ ସପ୍ତାହର ପ୍ରଥମ ଦିନ ହେଉଛି ସୋମବାର। Sunday is the last day of the week ମାନେ ରବିବାର ହେଉଛି ସପ୍ତାହର ଶେଷ ଦିନ। ପିଲାମାନେ, ଏବେ ଚାଲ 6ଟି ଋତୁର ନାମ ଇଂଲିଶରେ ଏବଂ ଓଡ଼ିଆରେ ଜାଣିବା।
ସିକ୍ସ ସିଜନ୍ ନେମ୍, 6ଟି ଋତୁର ନାମ। Number 1, summer season, Summer summer season, Season season, summer season ମାନେ ଗ୍ରୀଷ୍ମ ଋତୁ। Number 2, rainy season, Rainy rainy season, Season season, rainy season ମାନେ ବର୍ଷା ଋତୁ। Number 3, autumn season, Autumn autumn season, Season autumn season ମାନେ ଶରତ ଋତୁ। Number 4, dew season, Dewy dew season, Season season, dew season ମାନେ ହେମନ୍ତ ଋତୁ। Number 5, winter season, Winter winter season, Season season, winter season ମାନେ ଶୀତ ଋତୁ। Number 6, spring season, spring season, Spring spring season, Season season ସ୍ପ୍ରିଙ୍ଗ ସିଜନ୍ ମାନେ ବସନ୍ତ ଋତୁ। ଆମର ବର୍ଷକରେ ଛଅଟି ଋତୁ ଆସେ। ଛଅଟି ଋତୁର ନାମ ଶିଖିଲେ। ଚାଲନ୍ତୁ ଆଉ ଥରେ ଓଡ଼ିଆରେ ଡାକି ନେବା। ପ୍ରଥମ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଚାଲନ୍ତୁ ଏବେ ଇଂଲିଶରେ ଛଅଟି ଋତୁର ନାମ ଡାକିବା। Summer season, rainy season, autumn season, dew season, winter season, spring season. ପିଲାମାନେ, ଚାଲ ଏବେ ଇଂରାଜୀରେ 12 ମାସର ନାମ ଜାଣିବା। 12 ମନ୍ଥସ୍ ନେମ୍ ମାନେ 12 ମାସର ନାମ। ମନ୍ଥ, ମନ୍ଥକୁ ଓଡ଼ିଆରେ କହିବା ମାସ। MONTH, month. ବର୍ଷକ 12 ମାସ। ଚାଲନ୍ତୁ ଜାଣିବା 12 ମାସର ନାମ। First, number 1, January. JANUARY, January. ଆମେ ଇଂରାଜୀକୁ ଓଡ଼ିଆରେ ଏମିତି ଲେଖନ୍ତି, ଜାନୁଆରୀ। Number 2, February. FEBRUARY, February. ଓଡ଼ିଆରେ ଲେଖିବା February. Number 3, March. March, MARCH, March. ଓଡ଼ିଆରେ ଲେଖିବା March. Number 4, April. APRIL, April. ଓଡ଼ିଆରେ ଲେଖିବା April, April. Number 5, May. MAY, May. ଓଡ଼ିଆରେ ଲେଖିବା ମଇ। Number 6, June. June, JUNE, June. ଓଡ଼ିଆରେ ଲେଖିବା June. 7, July. JULY, July. ଓଡ଼ିଆରେ ଲେଖିବା July. Number 8, August. August, AUGUST, August. ଓଡ଼ିଆରେ ଲେଖିବା August. Number 9, September. SEPTEMBER, September. ଓଡ଼ିଆରେ ଲେଖିବା September. Number 10, October. OCTOBER, October. ଓଡ଼ିଆରେ ଲେଖିବା October. Number 11, November. November, NOVEMBER, November. ଓଡ଼ିଆରେ ଲେଖିବା November. 12 number, December. December, DECEMBER, December. ଓଡ଼ିଆରେ ଲେଖିବା ଡିସେମ୍ବର। ଚାଲନ୍ତୁ ଆଉ ଥରେ ଇଂରାଜୀ ମାସକୁ ଡାକି ନେବା। ଆମେ ଜାଣିଛନ୍ତି ବର୍ଷକ 12 ମାସ। 12 ମାସର ନାମ January, February, March, April, May, June, July, August, September, October, November, December.
Odia 12 ମାସର ନାମ ଜାଣିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ବୈଶାଖ। ଏପ୍ରିଲ ମାସରୁ ମେ ମାସ ପର୍ଯ୍ୟନ୍ତ ବୈଶାଖ ମାସ କୁହାଯାଏ। ନମ୍ବର 2, ଜ୍ୟେଷ୍ଠ। ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଜ୍ୟେଷ୍ଠ ମାସ କୁହାଯାଏ। ନମ୍ବର 3, ଆଷାଢ଼। ଜୁନ୍ ମାସରୁ ଜୁଲାଇ ମାସକୁ ଆଷାଢ଼ ମାସ କୁହାଯାଏ।
ନମ୍ବର 4, ଶ୍ରାବଣ। ଜୁଲାଇ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଶ୍ରାବଣ ମାସ କୁହାଯାଏ। ନମ୍ବର 5, ଭାଦ୍ରବ। ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭାଦ୍ରବ ମାସ କୁହାଯାଏ। ନମ୍ବର 6, ଆଶ୍ୱିନ। ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସକୁ ଆଶ୍ୱିନ ମାସ କୁହାଯାଏ। ନମ୍ବର 7, କାର୍ତ୍ତିକ। ଅକ୍ଟୋବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ କାର୍ତ୍ତିକ ମାସ କୁହାଯାଏ। ନମ୍ବର 8, ମାର୍ଗଶିର। ନଭେମ୍ବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମାର୍ଗଶିର ମାସ କୁହାଯାଏ। ନମ୍ବର 9, ପୌଷ। ଡିସେମ୍ବର ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପୌଷ ମାସ କୁହାଯାଏ। ନମ୍ବର 10, ମାଘ। ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ମାଘ ମାସ କୁହାଯାଏ। ନମ୍ବର 11, ଫାଲ୍ଗୁନ। ଫେବୃଆରୀ ମାସରୁ ମାର୍ଚ୍ଚ ମାସକୁ ଫାଲ୍ଗୁନ ମାସ କୁହାଯାଏ। ନମ୍ବର 12, ଚୈତ୍ର। ମାର୍ଚ୍ଚରୁ ଏପ୍ରିଲ ମାସକୁ ଚୈତ୍ର ମାସ କୁହାଯାଏ।